କଟକ ତାଳଦଣ୍ଡା କେନାଲକୁ ଖସିଲା କାର୍, ଦୁଇ ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। କାର୍ ଚାଳକ ମୃତ, ଜଣେ ଗୁରୁତର, କଟକ ଏସ୍ସିବିରେ ଭର୍ତ୍ତି। କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଗୃହ ନିର୍ମାଣ ଯୋଜନାରେ ବାଦ୍ ହିତାଧିକାରୀ ହେବେ ଉପକୃତ। ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ହିତାଧିକାରୀ ବି ହେବେ ଲାଭବାନ। ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ। ଜୁନ୍ 16ରୁ ଆବେଦନ ଗ୍ରହଣ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 18ଟି ପ୍ରସ୍ତାବ ପାରିତ। ଫିଲ୍ମ ଡେଲିଭରି ବୟ ଏବଂ ଜିଗିଟୋ କରମୁକ୍ତ। ବଲାଙ୍ଗୀରର 6, ଗଜପତିର 2ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ହେବ ପୋଷଣୀୟ ବିନିଯୋଗ। ଇସ୍ରୋକୁ ଆଉ ଏକ ସଫଳତା। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି ଏନ୍ଭିଏସ୍ ନ୍ୟାଭିକ୍ର ଉତ୍କ୍ଷେପଣ। ଅତ୍ୟାଧୁନିକ ନ୍ୟାଭିଗେସନାଲ ସ୍ୟାଟେଲାଇଟ୍। ଏକାସଙ୍ଗେ ମହାକାଶକୁ ଗଲା 7ଟି ସ୍ୟାଟେଲାଇଟ୍। ସେନା ପାଇଁ ହେବ ବିଶେଷ ସହାୟକ। ମଣିପୁରରେ ହିଂସା ଥମିବାର ନାଁ ନେଉନି। ସାନି ହିଂସାରେ 5 ଜଣ ଲୋକଙ୍କ ମୃତ୍ୟୁ, ଜଣେ ପୋଲିସ କର୍ମଚାରୀ ଶହୀଦ, 12 ଆହତ, ମେଡିକାଲରେ ଭର୍ତ୍ତି। ଗତକାଲି 40 ଉଗ୍ରପନ୍ଥୀଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ। ସେପଟେ ଆଜିଠାରୁ 3 ଦିନିଆ ମଣିପୁର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନୀତି ନିର୍ଘଣ୍ଟ ହେବ। ଯୋଗଦେବେ ମୁଖ୍ୟ ଶାସନ ସଚିବ, ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି। ଅହମ୍ମଦାବାଦର ମୋଦି ଷ୍ଟାଡିୟମରେ ବର୍ଷା ସାଜିଲା ବାଧକ। ସୁପର ସଣ୍ଡେରେ ହୋଇପାରିଲାନି ଆଇପିଏଲ୍ ଟାଇଟଲ ଟକ୍କର। ଆଜି ରିଜର୍ଭ ଡେରେ ଟ୍ରଫି ପାଇଁ ଚେନ୍ନାଇ ଗୁଜରାଟ ମୁକାବିଲା। ବର୍ଷା ହେଲେ ଗୁଜରାଟ ଘୋଷିତ ହେବ ଚାମ୍ପିୟନ।